ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଦହି ତଡ଼କା। ସହଜରେ ବନେଇବା ଆଉ କମ୍ ସମୟରେ ବନିବ, କମ୍ ଖର୍ଚ୍ଚରେ ବନିବ। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା, ଦହି ତଡ଼କା। ଦର୍ଶକ ବନ୍ଧୁ ଦେଖନ୍ତୁ, କରେଇ ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। ଆଉ କରେଇଟାକୁ ଆମେ ଗରମ ହେବାକୁ ଦେବା। ତାପରେ ଆମେ ଏଥିରେ କ'ଣ କରିବା, ଘିଅ ପକେଇବା 2 ଚାମଚ। ଆପଣମାନେ ଘିଅ ବଦଳରେ ରିଫାଇନ୍ ତେଲ ନେଇପାରନ୍ତି। ଆମେ ଆଜି ଘିଅରେ ତଡ଼କା ବନେଇବା। ଦେଖନ୍ତୁ, ଘିଅ ଟିକେ ଆମେ ଗରମ ହେବାକୁ ଦେବା। ଘିଅ ବି ଗରମ ହେଇଗଲାଣି। ଆମେ ସେଥିରେ 2ଟା ଶୁଖିଲା ଲଙ୍କା ପକେଇବା। ତାପରେ ଆମେ ସେଥିରେ ଜିରା ଅଧ ଚାମଚ ପକେଇବା। ଜିରା ଫୁଟିଗଲାଣି, ଆମେ ସୋରିଷ ପକେଇବା। ଯେଉଁ ସୋରିଷ ଆମେ ଫୁଟଣରେ ଫୁଟାଉ ଆଉ ବି ବଟା ହେଇ ସୋରିଷ ବେସର ଯେଉଁ, ଆମେ ଏଇ କଳା ସୋରିଷ ଏମିତି ପକେଇବା। ସୋରିଷ ଫୁଟିବାକୁ ଦେବା। ସୋରିଷ ବି ଫୁଟିଗଲାଣି, ଆମେ ସେଥିରେ ହେଙ୍ଗୁ ପକେଇବା। ହେଙ୍ଗୁ ଅଳ୍ପ ଟିକେ ଏମିତି ପକେଇଦେବା। ତାପରେ ହେଙ୍ଗୁ ହେଲା ପରେ ଆମେ ସେଥିରେ କ'ଣ କରିବା, ପିଆଜ 2ଟା ବଡ଼ ସାଇଜ ପିଆଜ ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି, ଆମେ ପକେଇଦେବା। ପିଆଜକୁ ଆମେ ଭାଜିବା। ପିଆଜକୁ ଏତେ ଲାଲ ପର୍ଯ୍ୟନ୍ତ ଭାଜିବାନି, ପିଆଜକୁ ଅଳ୍ପ କରି ଟିକେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଏତେ ପୋଡ଼ ପୋଡ଼ କରି ଭାଜିବାନି, ଆମେ ଭଜାଟା ଏମିତି ଭାଜିବା। ପିଆଜକୁ ଭଜା ହେଇଗଲା, ଆମେ ସେଥିରେ କ'ଣ କରିବା, ଅଦା ପିଆଜ ରସୁଣ ଛେଚା, ସେଥିରେ ଅଛି ଭୃସଙ୍ଗ ପତ୍ର, ଆମେ ପକେଇଦେବା। ଆପଣମାନେ ଚାହିଁଲେ ରସୁଣ ଗୁଣ୍ଡ ଗୁଣ୍ଡ କାଟିକି ପକେଇବେ। ମୁଁ ରସୁଣ 4 ଫୁଟ ଆଉ ଅଦା ଛୋଟ ଖଣ୍ଡ ନେଇ ଦରଦର ଛେଚି ଦେଇଛି, ପକେଇଦେବା। ତା ସାଙ୍ଗେ ଭୃସଙ୍ଗ ପତ୍ର ବି ପକେଇଦେବା। ଭୃସଙ୍ଗ ପତ୍ର ଆପଣମାନେ ଛୋଟ ଛୋଟ କାଟିକି ବି ପକେଇ ପାରନ୍ତି। ଦେଇକି ଏମିତି ଆମେ ଭାଜିବା। ତେଲ ଯେଉଁ ଘିଅ ସାଙ୍ଗରେ ପିଆଜ ସାଙ୍ଗରେ ଭଲସେ ଏମିତି ଭାଜିଦେବା। ସେଥିରେ କ'ଣ କରିବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା କଲର ହବା ପାଇଁ। ରାଗ ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା। ତାପରେ ଆମେ ଭାଜିଦବା। ଜାଳ ଟିକେ କମ ଦେଇ ଆମେ ହାଲକାରେ ଭାଜିବା। ଆପଣ ଜଲ୍ଦି ଯଦି ବନେଇବାକୁ ଚାହୁଁଥାନ୍ତି, ଆପଣମାନେ ଏମିତି ବନାନ୍ତୁ। ଏ ସହଜ ରେସିପିଟା ଆପଣ ସମସ୍ତେ ଜଲ୍ଦି ବି ବନେଇ ପାରିବେ। ଏମିତି ଆମେ ଜାଳ ଟିକେ କମ ଦେଇକି ଏମିତି ଭାଜିଦବା। କିନ୍ତୁ ମୁଁ ଦହି ନେଇଯାଇଛି 500 ଗ୍ରାମ। ଆମେ ଯେଉଁ ଦହିଟା ନେବା ନା, ସେଠି ବହଳିଆ ହେଇଥିବ ଆଉ ନଗଦ ଦହି ଟିକେ ହେଇଥିବ। ଆଉ ଯଦି ଆପଣମାନେ ନଗଦ ଦହି ହେଇନଥିବ, ବାସି ହେଇଥିବ, ଆପଣମାନେ ଚିନି ପରିମାଣ ଟିକେ ଅଧିକା ନେଇପାରିବେ। ଆମେ କ'ଣ କରିବା, ଆକୁ ଭଲ କରି ଆମେ ଏମିତି ଗୋଳି ଦବା। ଏମିତି ଆର ଯୋଉ ମୁଣ୍ଡାଳିଆ ନାହିଁ, ଇଏ ଯେମିତି ସବୁତକ ପ୍ଲେନ୍ ହେଇଯିବ, ମାନେ ଖଦିରା ଅଂଶ ଟିକେ ରହିବନି। ଆପଣ ଚାମଚ ସାହାଯ୍ୟରେ ବି ଗୋଳି ପାରନ୍ତି। ଆମେ ଭଲସେ ପ୍ରଥମ ଗୋଳି ଦବା, ପାଣି ଦବା ଆବଶ୍ୟକ ନାହିଁ। ଦେଖନ୍ତୁ, ଯେତେ ସବୁ ଭାଜି ହେଇଗଲାଣି। ଆମେ ସେଥିରେ କ'ଣ କରିବା, ଗରମ ମସଲା ଅଧ ଚାମଚ ପକେଇଦବା। ତାପରେ ଆମେ କଲର ଆଣିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ଟିକେ କମ ପକେଇଦବା। ପକେଇକିରି ଆମେ କ'ଣ କରିବା, 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଦବା। ଆମେ ଜାଳ ଟିକେ କମ ଦବା, ପାଣି ଦବା ଆବଶ୍ୟକ ନାହିଁ। ଆପଣ ଯଦି ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ଗରମ ପାଣି ଦେଇକିରି ଆପଣମାନେ ଆକୁ କଷି ପାରନ୍ତି। ଏମିତି ଆଉ କିଛି ପକେଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ଭଲସେ ଯେହେତୁ ଫେଣ୍ଟି ହେଇଗଲାଣି, ଗୋଳି ହେଇଗଲାଣି, ଏମିତି ବହଳିଆ ବହଳିଆ କି ରଖିବା, ଆମେ ଏତେ ପତଳା କରିବାନି। ଦେଖନ୍ତୁ, ଯେହେତୁ ସବୁ ଗୋଳି ହେଇଗଲାଣି, ଆମେ ଏମିତି ବାହାର କରିଦବା। ଦେଖନ୍ତୁ, ସବୁ ଯେହେତୁ ଭାଜି ହେଇଗଲାଣି ଆଉ ଜାଳ କମ କମ ଦିଆ ହେଇଛି, ସବୁ ଭଜା ହେଇଗଲାଣି। ଆମେ କରେଇ କଣ କରିବା, ଚୁଲିରୁ ତଳକୁ ଓହ୍ଲେଇ ଦବା ନିଆଁରୁ, ଆଉ ଟିକେ ଆମେ ଥଣ୍ଡା ହବାକୁ ଦବା। ଆପଣ ଗ୍ୟାସ୍ ବନ୍ଦ ତାହେଲେ ଗ୍ୟାସ୍ ଟା ବି ବନ୍ଦ କରିଦେବେ, ସେ ସେଥିରେ ବସିଥବ ଆଉ ଟିକେ ଉଷୁମ ଥବ। ଆମେ ଏତେ ଥଣ୍ଡା କରିବାନି, ଟିକେ ଉଷୁମ ଥିବ। ଆମେ କରେଇଟାକୁ ପ୍ରଥମ ଆଗ ତଳକୁ ଓହ୍ଲେଇ ଦବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଟିକେ ଉଷୁମ ଅଛି। ଆମେ ପୁରା ଯେତେବେଳେ ଗରମ ଥବ, ଆମେ ଗରମ ଗରମ ଦହିକି ପକେଇବାନି। ପକେଇଲେ କ'ଣ ହବ ନା, ଦହିଟା ଫାଟିଯିବ ଆଉ ଦହି ସେମିତି ବହଳିଆ ହେଇ ରହିବନି। ଯେହେତୁ ଦହିକି ଆମେ ଗୋଳେଇ ଦେଇଛେ, ଦହିକି କ'ଣ କରିବା, ଆମେ ଏଥିରେ ପକେଇଦବା। ଦେଖନ୍ତୁ, ଏଥିରେ ଆମେ ଦହିଟାକୁ ଏମିତି ପକେଇବା। ଆପଣମାନେ ଯଦି ବହଳିଆ ନ ଖାଆନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଗୋଳି ପାରନ୍ତି। ଯଦି ସହଜରେ ବନା ହେଉଛି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଏମିତି ହେଇଗଲା। ତାପରେ ଆମେ ଏଥିରେ ଲୁଣ ପକେଇଦବା। ଲୁଣ ମୁଁ ଅଧ ଚାମଚ ନେଇଯାଇଛି, ଆମେ ସ୍ୱାଦ ନେଇ ଲୁଣ ପକେଇବା। ତାପରେ ଆମେ ଧନିଆ ପତ୍ର ଏମିତି ପକେଇଦବା। ଦେଖନ୍ତୁ, ଧନିଆ ପତ୍ର ସରୁ ଏମିତି କଟା ହେଇଯାଇଛି, ଆମେ ପକେଇଦବା। ଚିନି କ'ଣ କରିବା, 1 ଚାମଚ ଚିନି ପକେଇଦବା। ଚିନି ପକେଇକିରି ଆମେ ଗୋଳିଦବା। ଆପଣ ଦହିଟା ଟିକେ ବାସି ହେଇଥିବ, ତାହେଲେ ଆପଣମାନେ ଅଧିକା ପରିମାଣରେ ଟିକେ ଚିନି ପକେଇବେ, ଖଟାଳିଆ ଯେମିତି ଟିକେ ଲାଗିବ। ଆଉ ଯଦି ନଗଦ ହେଇଥିବ, ତାହେଲେ ଆପଣମାନେ ଅଧ ଚାମଚ ଚିନି ପକେଇଲେ ଚଳିବ। ଆମେ ଏମିତି ଗୋଳିଦବା। ଲୁଣ ଚିନି ଯେସବୁ ପଡ଼ିଛି ସବୁ ଯେମିତି ମିଳେଇଯିବ। ଆମେ ଏମିତି ବହଳିଆ କରିବା, ଆମେ ଏତେ ପତଳା କରିବାନି। ଦେଖନ୍ତୁ, ଏମିତି ଗୋଳେଇଦବା ସବୁ ଯାକ, ପିଆଜ ସବୁ ଯେମିତି ସମାନ ଇଏରେ ଲାଗିଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଦହି ବି ଟିକେ ଫାଟିନି। ଏମିତି ଆମେ ବହଳିଆ ବହଳିଆ ବନେଇବା। ଏ ସହଜ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ ମୁଁ ଆଶା କରୁଛି। ମୁଁ ବନାଉଛି ଦହି ତଡ଼କା। ଦହି ତଡ଼କାଟା ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣମାନେ ଭାତରେ ବି ଖାଇ ହେଇଯିବ ଆପଣ ରୁଟି ସବୁଥିରେ ବି ଖାଇଦେବେ, ବହୁତ ସ୍ୱାଦ ଲାଗିବ। ଆପଣ ଥରେ ମୁଁ ଯେମିତି ବନେଇଲି ସେମିତି ମୁଁ ଦେଖିକି ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।